ZEE5 app download करें और देखें पूरे एपिसोड बिल्कुल free.
Aunty!
Gita!
Aunty!
Gita!
Aunty, aunty, କଣ ହେଲା? ଆରେ ଆଣ୍ଟି, ଆରେ ଇଏ କେମିତି ହେଲା?
ଗୀତା!
ଆରେ ପୁରା ଲାଗିଯାଇଛି, ରକ୍ତ ବାହାରୁଛି।
ମା, ତୁ ବ୍ୟସ୍ତ ହଉନି, କିଛି ହବନି ତୋର। ମା, ମା, ଆସ୍ତେ ଆସ୍ତେ, ବିଷ୍ଣୁ, ବିଷ୍ଣୁ, ଆସ୍ତେ। ଜଲ୍ଦି କଣ?
ଆରେ ମୁଁ କଣ କରିବି? ରକ୍ତ ଯେ, ଆରେ ଆରାମ ସେ। କେମିତି ହେଲା କଣ? ଆରେ ହେଲା।
ଦେଖିକି, ପ୍ଲିଜ, ପ୍ଲିଜ ପ୍ରେମ, ଦେଖିକି। ଆରାମ ସେ, ଆରାମ ସେ। ପ୍ରେମ, ପ୍ରେମ, ପାଣି ଆଣ ଜଲ୍ଦି।
ଆରେ ଇଏ ହେଲା କେମିତି? ଆଣ୍ଟି, ଆପଣ ଠିକ ଅଛନ୍ତି ତ? ଆରାମ ସେ। ଇଏ ସବୁ କେମିତି ହେଲା? ତମେ ତ ନଟେଇ ଧରିକି ପଛରେ ଠିଆ ହେଇଥିଲ, ଆଣ୍ଟି ହଠାତ୍ ଏଠିକି କେମିତି ଆସିଲେ? ମୁଁ ବୁଝିପାରୁନି ମୁଁ କେମିତି।
ତମ ମୁଣ୍ଡରେ ତ ଜିତିବାର ଭୂତ ଚଢିଥିଲା ନା? ଏଠି କଣ ହେଲା, କେମିତି ହେଲା, ସେସବୁ କଥା ତମେ ବୁଝିବ କେମିତି? ତମର ଆଜି ଏ ଜିତିବାର ଜିଦି ପାଇଁ ମୋ ମାର ହୁଏତ ଆଜି କିଛି ହେଇଯାଇଥାନ୍ତା। ତମ ଭଳି ଏମିତି ଅବୁଝା, ସ୍ୱାର୍ଥପର ଆଉ ଜିଦଖୋର ଲୋକ ତାଙ୍କ ଜୀବନରେ କେବେ ବି ଜିତି ପାରନ୍ତିନି। ଆଉ ଆଜି ତମେ ହାରି ଯାଇଛ। ହଁ, ହାରି ଯାଇଛ ତମେ।
ମୁଁ ଯାହା ବି ଚାହିଁଥିଲି ସେଇଟା ହେଇଗଲା। ଏ ଦି ଜଣଙ୍କ ମଝିରେ ଯୋଉ ଫାଟ ଆରମ୍ଭ ହେଇଗଲା, ସେଇଟା ଆଉ କେବେ ବି ଯୋଡ଼ି ହେବନି। ଆଉ ୟା ପରେ ସେ ପ୍ରିୟା ଆଉ ମୋ ପୁଅକୁ ତା ଜାଲରେ ଫସେଇବାକୁ ଚେଷ୍ଟା କରିବନି।
ତୋର ସାହସ କେମିତି ହେଲା ମୋ ଗେଷ୍ଟ ବିଷ୍ଣୁ ବାବୁଙ୍କ ଉପରେ ହାତ ଉଠେଇବାକୁ? ଆରେ ମୁଁ କଣ ପଚାରୁଛି ପରା, ଜବାବ ଦେ।
ଦେଖ, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ତାକୁ କିଛି କୁହନି।
କ୍ଷମା ମାଗିଲେ କଣ ହବ? ତୋ ଝିଅ ଯୋଉ ଭୁଲ କରିଛି ସେଇଟା କଣ ଠିକ ହେଇଯିବ? ଏବେ ଯାଅ, ବାହାର ଯାଅ ଏଠୁ। I said get out from here. ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।